ଜୁହାର ଶ୍ରୋତା ବନ୍ଧୁ, ମୁଁ ରବି ସବୁଦିନ ପରି ଆଜି ମଧ୍ୟ ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କର ଅତି ପ୍ରିୟ ରେଡ଼ିଓ ଜୁହାରର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବର। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇଦେବୁ ଯେ ଆମ ଅଞ୍ଚଳରେ ହାତୀର ଅବସ୍ଥିତି ସମ୍ପର୍କରେ। ଆଜି ତାରିଖ 2 ନଭେମ୍ବର 2024, କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଚମ୍ପୁଆ ବନାଞ୍ଚଳର ଚମ୍ପୁଆ ସେକ୍ସନର ମୁକୁନ୍ଦପୁର, ମିରିକିସିଙ୍ଗା, ସାତହଳିଆ, ରାମଚନ୍ଦ୍ରପୁର ଗ୍ରାମ ନିକଟରେ 40ଟି ହାତୀ ଏବଂ ରଜିଆ, କସିରା, ବସିରା ଗ୍ରାମ ନିକଟରେ ଗୋଟିଏ ହାତୀ। ବାଲିବନ୍ଧ ସେକ୍ସନର ଜାମିର୍ତ୍ତା, କମଳପୁର, କନକନା, ସାରୁକୁଦରା ଗ୍ରାମ ନିକଟରେ ନଅଟି ହାତୀ। ଯୋଡ଼ା ସେକ୍ସନର ବିଚାକୁଣ୍ଡି, ଦଲପାହାଡ଼, ଖଣ୍ଡବନ୍ଧ ଗ୍ରାମ ନିକଟରେ ତିନୋଟି ହାତୀ। ବାମେବାରୀ ସେକ୍ସନର ସାନକାଳିମାଟି, ଜଗଦଳା, ଗଡ଼ୁଆଟୋପା, ମାଲଦା ଗ୍ରାମ ନିକଟରେ 12ଟି ହାତୀ। ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର କାନ୍ତଲସୁଆଁ, କୁଣ୍ଢେଇହୋତା, ଗୋପୀନାଥପୁର, ମଲଣ୍ଡା ଗ୍ରାମ ନିକଟରେ ନଅଟି ହାତୀ ଏବଂ ବନ୍ଧନଝରି, କରମଙ୍ଗି, ମଲଣ୍ଡା, ପୋଡ଼ାଙ୍ଗ ଗ୍ରାମ ନିକଟରେ 30ଟି ହାତୀ। ଭୂୟାଁ ଜୁଆଙ୍ଗପୀଢ଼ ବାଂଶପାଳ ବନାଞ୍ଚଳର ଶୁଆକାଟି ସେକ୍ସନର ଜାମୁଡିହା, କୋଡ଼ିପୋଷା, ଷଣ୍ଢାବାହାଲଡିଆ, ଶିରିଷଖୁଣ୍ଟା ଗ୍ରାମ ନିକଟରେ ପାଞ୍ଚଟି ହାତୀ ଏବଂ ସିଂପୁର, ନୟାକୋଟ, କାଦଡ଼ିହା ଗ୍ରାମ ନିକଟରେ 36ଟି ହାତୀ। ବଡ଼ବିଲ ବନାଞ୍ଚଳର ବିଲେଇପଦା ସେକ୍ସନର ବଳିତା, ଲହଣ୍ଡା, କଳାପାହାଡ଼, ରାଇକା ଗ୍ରାମ ନିକଟରେ ସାତଟି ହାତୀ। ଗୁଆଲି ସେକ୍ସନର ବଡ଼ଜଳ, ଗମଲେଇ, ହରମଠ, କଣ୍ଡୋରା ଗ୍ରାମ ନିକଟରେ ଚାରୋଟି ହାତୀ। ଘଟଗାଁ ବନାଞ୍ଚଳର ଦେଓବନ୍ଧ ସେକ୍ସନର ଗଦାଧରପୁର, ମେଦିନୀପୁର, ଭିନିଦା, ଚକ୍ରଧରପୁର ଗ୍ରାମ ନିକଟରେ 15ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ଡୁମୁରିଆ, ଝୁମୁକାପୋଷି, ଖୁଣ୍ଟବନ୍ଧ, ହୁଣ୍ଡା ଗ୍ରାମ ନିକଟରେ 16ଟି ହାତୀ। ଟାଉନ ସେକ୍ସନର ସରଦାପୁର, କାଣିପୋଷି, ଡୁମୁରିଆ, ଜଡ଼ିଚତର ଗ୍ରାମ ନିକଟରେ 28ଟି ହାତୀ ଅଛନ୍ତି। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ, ହାତୀଙ୍କୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଏବଂ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜିର ହାତୀ ସମ୍ପର୍କିତ ଖବରକୁ ଆମେ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।